ଲୋକେ ହସିବେ ଆପଣଙ୍କ ଉପରେ ଯେବେ ଆପଣ କିଛି ଅଲଗା, କିଛି ନୂଆ କରିବାକୁ ବସିବେ, କିନ୍ତୁ ଆପଣ ଯେବେ ସଫଳ ହୋଇଯିବେ, ସେହି ଲୋକମାନେ ହିଁ ଆପଣଙ୍କଠାରୁ ମାର୍ଗଦର୍ଶନ ଲୋଡ଼ିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା କି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁଙ୍କର ଚଳନ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଯାହାକି ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓଟିରେ କହିଥିଲି କି ଏହି ବର୍ଷ ଆପଣମାନଙ୍କ ପାଇଁ ବିଶେଷ ଖାସ୍ ହେବାର ରହିଛି, କାରଣ ଏହି ବର୍ଷ ଶନି ଚଳନ, ରାହୁ କେତୁ ରାଶି ପରିବର୍ତ୍ତନ କରିବେ, ତା ସହିତ ବୃହସ୍ପତିଙ୍କର ବି ରାଶି ପରିବର୍ତ୍ତନ ହେବ। ଦେଖନ୍ତୁ, ବୃହସ୍ପତି 15 ମଇକୁ, ଶନି 29 ମାର୍ଚ୍ଚକୁ ପରିବର୍ତ୍ତନ କରିସାରିଛନ୍ତି ଏବଂ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହୋଇଯାଇଅଛି ଏବଂ ଏବେ 18 ମଇକୁ ରାହୁ ଏବଂ କେତୁ ରାଶି ପରିବର୍ତ୍ତନ କରିବେ। ତ ରାହୁ କେତୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିବ, କ'ଣ ସବୁ ପ୍ରଭାବ ପଡ଼ିବ ଆପଣଙ୍କ ଉପରେ? ଯେବେ ବି ରାହୁ କେତୁ ରାଶି ପରିବର୍ତ୍ତନ କରିଥାନ୍ତି, ତ ଏକା ସାଥିରେ ହିଁ କରିଥାନ୍ତି। ଦୁଇଟି ଯାକ ଗୋଟିଏ ହିଁ ଅଟନ୍ତି, ଯିଏକି ସ୍ୱର୍ଣ୍ଣଭାନୁ ରାକ୍ଷସ, ଯାହାର ବେକ କଟିବା ପରେ ଦୁଇଟି ନାମ ରହିଥିଲା, ରାହୁ ଏବଂ କେତୁ। ତ ଏହି ଦୁଇଟି ଛାୟାଗ୍ରହ ଅଟନ୍ତି। ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିବ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ତ ପ୍ରଥମେ ଜାଣିନିଅନ୍ତୁ କି ଏହି ଯେଉଁ ପ୍ରେଡିକ୍ସନ୍, ଏହା ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ଟେ ନିଶ୍ଚିତ କରନ୍ତୁ, ତା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ରାହୁ ଆପଣଙ୍କର 11ତମ ଗୃହକୁ ଆସିବେ ଏବଂ କେତୁ ଆପଣଙ୍କର ପଞ୍ଚମ ଗୃହକୁ ଆସିବେ। ତ ରାହୁ ଏବଂ କେତୁଙ୍କର କ'ଣ ପ୍ରଭାବ ରହିବ? ଦେଖନ୍ତୁ, ପଞ୍ଚମ ଭାବଟି ଆମର ଶିକ୍ଷାର ଭାବ ହୋଇଥାଏ। ଶିକ୍ଷା କ'ଣ ରହିବ, ଆପଣ କିପରି ପଢ଼ିବେ, ଆପଣଙ୍କର ପଢ଼ାପଢ଼ିରେ ମନ ଲାଗିବ ନା ନାହିଁ, ପଢ଼ାପଢ଼ିରେ ଆପଣ କେତେ ଉନ୍ନତି କରିବେ, କିଛି ପରିବର୍ତ୍ତନ ରହୁଛି ନା ନାହିଁ। ତା ସହିତ ଏହି ପଞ୍ଚମ ଗୃହ ଆପଣଙ୍କ ପାଇଁ ସନ୍ତାନକୁ ମଧ୍ୟ ଦେଖାଯାଇଥାଏ। ବିଶେଷ ରୂପେ ପଞ୍ଚମ ଗୃହଟି ପୁତ୍ର ସନ୍ତାନକୁ ଦେଖାଯାଇଥାଏ। ପୁତ୍ର ସନ୍ତାନ ଆପଣଙ୍କର ହେବ କି ନାହିଁ, ପୁତ୍ର ସନ୍ତାନ ଯଦି ଅଛନ୍ତି ତାଙ୍କର କ୍ୟାରିୟର କିପରି ରହିବ, ସେ କେଉଁ ଦିଗକୁ ଗଲେ ତାଙ୍କ ପାଇଁ ଭଲ ରହିବ, ସନ୍ତାନକୁ ନେଇ ଏହି କ୍ଷେତ୍ର ପୁତ୍ର ସନ୍ତାନକୁ ନେଇ ପଞ୍ଚମ ଗୃହଟିକୁ ଦେଖାଯାଇଥାଏ। ତା ସହିତ ପ୍ରେମ ମଧ୍ୟ ଆପଣଙ୍କର କିପରି ରହିବ, ପ୍ରେମର ସମ୍ପର୍କ କିପରି ରହିବ, ଏହିସବୁ ବିଷୟକୁ ମଧ୍ୟ ଦେଖାଯାଇଥାଏ ପଞ୍ଚମ ଗୃହଟିକୁ। ତା ସହିତ ଆପଣଙ୍କର ବୁଦ୍ଧି କିପରି ରହିବ, ବୁଦ୍ଧି ଆପଣଙ୍କର ତୀକ୍ଷ୍ଣ ରହିବ କି ମାନ୍ଦା ରହିବ, ଆପଣ ଚତୁର ରହିବେ କି ସାଧାରଣ ପ୍ରକୃତିର ରହିବେ, ଏହା ମଧ୍ୟ ପଞ୍ଚମ ଗୃହରୁ ଦେଖାଯାଇଥାଏ। ତ ଏହିସବୁ କ୍ଷେତ୍ରରେ ଆମେ ବିଶେଷ ଭାବରେ ଚର୍ଚ୍ଚା କରିବା। ତ ପ୍ରଥମେ ଆସନ୍ତୁ 11ତମ ଗୃହ, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ରାହୁ 11ତମ ଭାବକୁ ଆପଣ ଆସୁଛନ୍ତି, ଯାହାକି ଆପଣଙ୍କର ଆୟର ବୃଦ୍ଧି ହେବ, କାରଣ 11ତମ ଗୃହକୁ ଆୟର ଗୃହ କୁହାଯାଏ। ଆପଣ କିପରି ଆୟ କରିବେ, କେଉଁ କେଉଁ କ୍ଷେତ୍ରରୁ ଆୟ କରିବେ, କେଉଁ କ୍ଷେତ୍ରରେ ଆୟ କରିବା ଦ୍ୱାରା ଆପଣଙ୍କ ପାଇଁ ଭଲ ରହିବ ଏବଂ ଆୟ ଆପଣଙ୍କର କିପରି ରହିବ, ଧନର ସ୍ଥିତି ଆପଣଙ୍କର କିପରି ରହିବ, ଆପଣ ଯେଉଁ ଇଚ୍ଛା ରଖିଛନ୍ତି, ମନରେ ମନୋକାମନା ରଖିଛନ୍ତି, ତାହା ପୂରଣ ହେବ ନା ନାହିଁ, ଏସବୁ 11ତମ ଗୃହକୁ ଦେଖାଯାଇଥାଏ। ଶ୍ୱଶୁର ଘର ମଧ୍ୟ କିପରି ରହିବ, ଶ୍ୱଶୁର ଘରର ସହିତ ସମ୍ପର୍କ ଆପଣଙ୍କର କିପରି ରହିବ, ଆପଣଙ୍କର ଯଦି ଝିଅ ଏବଂ ଜ୍ୱାଇଁ ଅଛନ୍ତି ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ କିପରି ରହିବ, ତ ପ୍ରତ୍ୟେକଟି କ୍ଷେତ୍ରରେ ଏହି 11ତମ ଗୃହକୁ ଦେଖାଯାଇଥାଏ। ତା ସହିତ ଆପଣଙ୍କର ବଡ଼ ଭାଇ ଏବଂ ବଡ଼ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର କିପରି ରହିବ, ସେହିସବୁ ବିଷୟ ପାଇଁ ଦେଖାଯାଇଥାଏ 11ତମ ଗୃହକୁ। ତ 11ତମ ଗୃହକୁ ଆସୁଛନ୍ତି ରାହୁ, ତ ନିଶ୍ଚିତ ରୂପେ ଆପଣଙ୍କୁ ଶୁଭ ପ୍ରଭାବ ଦେଖିବାକୁ ମିଳିବ। ପ୍ରଥମେ କହି ରଖୁଛି କି ଏହିସବୁ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ରୂପେ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଦେଖନ୍ତୁ, ରାହୁ ହେଉଛନ୍ତି ଆସକ୍ତି, ମୌଳିକତା, ମାୟା, ଲାଳସା ଏବଂ ବିଦେଶୀ ବସ୍ତୁ, ଏହିସବୁ କ୍ଷେତ୍ରରେ ରାହୁ ପ୍ରତିନିଧିତ୍ୱ କରିଥାନ୍ତି। ତା ସହିତ ରାହୁଙ୍କର ପ୍ରକୃତି ହେଉଛି ତାମସିକ। ରାହୁ ଏବଂ କେତୁ ଦୁଇଟି ଯାକ ଛାୟାଗ୍ରହ ଅଟନ୍ତି। ଆପଣଙ୍କଠାରେ ଧୂର୍ତ୍ତତା କିପରି ରହିବ, ଧୂର୍ତ୍ତ ଯାହାକି ଅତ୍ୟଧିକ ଚାଲାକ ଆପଣ କିପରି ରହିବେ, ତାହା ମଧ୍ୟ ରାହୁଙ୍କର କାରଣରୁ ହିଁ ଆପଣଙ୍କଠାରେ ମନର ସ୍ଥିତି ଏପରି ଆସିଥାଏ। ତା ସହିତ ଆପଣ ଯଦି କିଛି ଭୌତିକ ଆନନ୍ଦ ଯାହା ପାଉଛନ୍ତି, ସେଥିପାଇଁ ମଧ୍ୟ ରାହୁଙ୍କୁ ଦେଖାଯାଇଥାଏ। ତା ସହିତ ଆପଣ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ସେଥିପାଇଁ ମଧ୍ୟ ରାହୁଙ୍କୁ ଦେଖାଯାଇଥାଏ କି ରାହୁ ଆପଣଙ୍କର ବଳବାନ ଅଛନ୍ତି ବା ଦୁର୍ବଳ ଅଛନ୍ତି। ଏବଂ କେତୁଙ୍କ ବିଷୟରେ ଜାଣିବା, କେତୁ ଆପଣଙ୍କ ମନରେ ଯଦି ବିରକ୍ତି ଭାବ ଆସୁଥାଏ, ଅଧିକ ବିରକ୍ତି ଭାବକୁ ହିଁ କେତୁଙ୍କର ବିଚାର କରାଯାଇଥାଏ। ଆପଣଙ୍କଠାରେ କେତୁ ବିରକ୍ତି ଭାବ ଆଣିଥାନ୍ତି। ତା ସହିତ ଆପଣଙ୍କର ପୂର୍ବଜନ୍ମର କର୍ମର ଫଳ ଆପଣ କ'ଣ ପାଇବେ, ସେଥିପାଇଁ ମଧ୍ୟ କେତୁଙ୍କର ବିଚାର କରାଯାଇଥାଏ, କେତୁଙ୍କୁ ଦେଖାଯାଇଥାଏ। କେତୁ ଯେଉଁ ଗୃହରେ ରହିଥାନ୍ତି, ସେଠାରେ ଏକ ଅଜଣା ଅନୁଭୂତି ଆପଣଙ୍କୁ ପ୍ରାପ୍ତ ହୁଏ। ତ ଏସବୁ ତ ରହିଲା ପ୍ରଭାବ। ତେବେ ଆପଣଙ୍କ ପାଇଁ କ'ଣ ରହୁଛି ରାହୁ ଏବଂ କେତୁଙ୍କର ଏହି ଯେଉଁ ଗୋଚର ହେବାକୁ ଯାଉଛି, ଚଳନ ହେବାକୁ ଯାଉଛି, ରାହୁ ଆପଣଙ୍କର 11ତମ ଭାବକୁ ଏବଂ କେତୁ ଆପଣଙ୍କର ପଞ୍ଚମ ଭାବକୁ ଆସୁଛନ୍ତି, ତ କ'ଣ ସବୁ ଆପଣଙ୍କୁ ଦେଖିବାକୁ ମିଳିବ? ତ ସର୍ବପ୍ରଥମେ ଆପଣଙ୍କ ପାଇଁ ଆୟର କ୍ଷେତ୍ରଟିକୁ ବିଚାର କରିବା। ତ ଆପଣଙ୍କର ଆୟର କ୍ଷେତ୍ରଟି ବଳବାନ ହେବାକୁ ଯାଉଅଛି, କାରଣ ଆୟର କ୍ଷେତ୍ର ଆପଣଙ୍କର ମଜବୁତ ହେବ, କିଛି ନୂଆ ଦିଗରୁ ଅର୍ଥପ୍ରାପ୍ତି ହେବ। ଆପଣ ଯେଉଁ ବି କର୍ମରେ ଥାଆନ୍ତୁ ନା କାହିଁକି, କିଛି ସାଇଡ଼୍ ଇନକମ୍ କରିବାକୁ ଆପଣ ଚିନ୍ତା କରିବେ। ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ ହୋଇଯିବ। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଅର୍ଥକୁ ରୋଜଗାର କରିବାର ଇଚ୍ଛା ଆପଣଙ୍କର ପ୍ରବଳ ଜାଗ୍ରତ ହେବ। ଆପଣ ଅଧିକ ଆୟ କରିପାରିବେ ଏବଂ ଆୟର ସମ୍ଭାବନା, ଆୟର ସ୍ରୋତ ମଧ୍ୟ ବଢ଼ିବ। ତ ଆୟର କ୍ଷେତ୍ରଟି ଧନ ଆସିବାର ସମୟ ଆପଣଙ୍କର ଆସିଯାଇଅଛି। ଧନ ଆପଣଙ୍କ ପାଖକୁ ଆସିବ, ଅଚାନକ ଧନ ପ୍ରାପ୍ତି ଆସିବ। ଏପରି କିଛି ସମୟ ଆପଣଙ୍କୁ ରାହୁ ପ୍ରଦାନ କରିବେ। ତା ସହିତ ଆପଣଙ୍କର ମନୋକାମନା ପୂରଣ ହେବ, ଆପଣଙ୍କର ଇଚ୍ଛା ପୂରଣ ହେବ। ଯଦି ବହୁତ ଦିନ ଧରି କିଛି ଇଚ୍ଛା ରଖିଥିଲେ ମନରେ, ତାହା ମଧ୍ୟ ଆପଣଙ୍କର ଏକାଦଶ ଭାବକୁ ଦେଖାଯାଇଥାଏ। ତ ରାହୁ ଏଠାରେ ଅଛନ୍ତି, ତ ଆପଣଙ୍କର ଇଚ୍ଛା ପୂରଣ ରାହୁ କରିବେ। ଆପଣ ମନ ଭିତରେ ଯାହା ବି କିଛି ମନୋକାମନା କରୁଛନ୍ତି, ତାହାର ଇଚ୍ଛା ରାହୁ ପୂରଣ କରିବେ। ଦୀର୍ଘ ଦିନରୁ କୌଣସି ପ୍ରୋଜେକ୍ଟ ଅଟକି ରହିଥିଲା, ତ ତାହା ଆରମ୍ଭ ହେବ। ଯେଉଁଥିପାଇଁ ଆପଣ ଅଧିକ ଚିନ୍ତିତ ରହିଥିଲେ, ସେସବୁ ସମସ୍ୟାର ସମାଧାନ ହେବ। ତା ସହିତ ଆପଣଙ୍କର ଶ୍ୱଶୁର ଘର ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଆପଣଙ୍କର ଝିଅ ଜୋଇଁଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ତାହା ସବୁ ଦୂର ହେବ। ରାହୁଙ୍କର 11ତମ ସ୍ଥାନକୁ ଆସିବା ଆପଣଙ୍କର ଝିଅ ଜୋଇଁଙ୍କର ସମ୍ପର୍କ ଭଲ ରହିବ, ସେମାନଙ୍କର ପରିବାରରେ ମଧ୍ୟ ହସଖୁସିର ମାହୋଲ ରହିବ। ତା ସହିତ ଆପଣଙ୍କର ବଡ଼ ଭାଇ ବା ବଡ଼ ଭଉଣୀଙ୍କ ଦ୍ୱାରା ଆପଣ କିଛି ଲାଭ ପାଇପାରନ୍ତି। ସେମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସେମାନଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ରହିବ। ଯାହା ବି କିଛି ସମସ୍ୟା ରହିଥିଲା ଭାଇ ଭାଇଙ୍କ ମଧ୍ୟରେ, ନିଜ ବଡ଼ ଭଉଣୀଙ୍କ ସହିତ ଆପଣଙ୍କର ଯଦି କିଛି ଖରାପ ସମ୍ପର୍କ ରହିଥିଲା, ତାହା ସବୁ ଦୂର ହେବ ଏବଂ ସେହିସବୁ ସମ୍ପର୍କରେ ମଜବୁତ ଆସିବ ଏବଂ ତାଙ୍କ ଦ୍ୱାରା ଆପଣ କିଛି ଲାଭ ଉଠାଇ ପାରିବେ। ସେ ଆପଣଙ୍କୁ ଆପଣଙ୍କ ପ୍ରତ୍ୟେକଟି କାମରେ ଆପଣଙ୍କୁ ସେମାନଙ୍କର ସହଯୋଗ ଆପଣ ନିଜେ ହିଁ ଅନୁଭବ କରିପାରିବେ। ସେମାନେ ଆପଣଙ୍କୁ ସହଯୋଗ କରିବେ। ତ ବଡ଼ ଭାଇ ଏବଂ ବଡ଼ ଭଉଣୀଙ୍କ ଦ୍ୱାରା ଆପଣ ଲାଭ ଉଠାଇ ପାରନ୍ତି। ତ ରାହୁଙ୍କର 11ତମ ସ୍ଥାନକୁ ଆପଣଙ୍କର ଆସିବା ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ହିଁ ଭଲ, ଶୁଭ ହିଁ ଶୁଭ ବିଚାର କରାଯାଉଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଲାଭ ଦେଖିବାକୁ ମିଳିବ ଆପଣଙ୍କୁ। ତ ଏଇ କଥାକୁ ଧ୍ୟାନ ରଖନ୍ତୁ। ତେବେ ଏବେ ଯଦି ଆମେ କେତୁଙ୍କ ବିଷୟରେ ବିଚାର କରିବା, ତ କେତୁ ଆପଣଙ୍କର ପଞ୍ଚମ ଗୃହକୁ ଆସୁଛନ୍ତି। ପଞ୍ଚମ କ୍ଷେତ୍ରଟିକୁ ଦେଖାଯାଇଥାଏ କି ଶିକ୍ଷାର ଘର, ଶିକ୍ଷାର କ୍ଷେତ୍ରଟିକୁ ଦେଖାଯାଇଥାଏ ଏବଂ କେତୁ ଯେହେତୁ ମାଇନସ୍ କରାଇଥାନ୍ତି, ତ ଶିକ୍ଷାର କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶିକ୍ଷାର କ୍ଷେତ୍ରରେ ଯେକୌଣସି ଲାଇନରେ ଆପଣ ଅଛନ୍ତି, ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ କେଉଁ ସ୍କୁଲରେ ଅଛନ୍ତି, ତ ସ୍କୁଲ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ପାଠ ପଢ଼ା ପ୍ରତି ଆପଣଙ୍କର ମନ ଟିକେ କମଜୋର ରହିବ। କିନ୍ତୁ କେବଳ ଯେ କେତୁଙ୍କର ପ୍ରଭାବରୁ ଆପଣ ଟିକେ ଡାଉନ୍ ହେବେ ସେମିତି ନୁହଁ, ଅନ୍ୟ ଗ୍ରହମାନଙ୍କର ମଧ୍ୟ ସପୋର୍ଟ ରହୁଥାଏ। ତ ସେଥିପାଇଁ ଆପଣ ଯଦି ପରିଶ୍ରମ କରିବେ, ଆପଣଙ୍କର ପରିଶ୍ରମ ଫଳକୁ କେହି ବି ଏଡ଼ାଇ ପାରିବେ ନାହିଁ। ଶନିଙ୍କର ମଧ୍ୟ ସାଢ଼େ ସାତି ଯେହେତୁ ଆରମ୍ଭ ହୋଇଯାଇଅଛି, ସେଥିପାଇଁ ମଧ୍ୟ ଆପଣଙ୍କୁ କିଛି ସତର୍କ ରହିବାର ଅଛି, ଅଧିକରୁ ଅଧିକ ପରିଶ୍ରମ କରିବାର ଅଛି। ତେବେ ଆପଣଙ୍କୁ ନିଶ୍ଚିତ ରୂପେ ଶୁଭ ଫଳ ଦେଖିବାକୁ ମିଳିବ। ତା ସହିତ ପଞ୍ଚମ ଗୃହଟିକୁ ପୁତ୍ର ସନ୍ତାନ ଦୃଷ୍ଟିରୁ ମଧ୍ୟ ଦେଖାଯାଏ। ଯଦି ଆପଣଙ୍କର ପୁତ୍ର ସନ୍ତାନ ଅଛନ୍ତି, ତ ପୁତ୍ର ସନ୍ତାନକୁ ନେଇ ଆପଣ କିଛି ଚିନ୍ତିତ ରହିପାରନ୍ତି। ପୁତ୍ର ପାଇଁ ଯଦି ଆଶା କରୁଛନ୍ତି, ପୁତ୍ରଟିଏ ପାଇଁ ଯଦି କୌଣସି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ସେତେ ଭଲ ରହିବ ନାହିଁ। ପୁତ୍ରର ସମ୍ଭାବନା ଆପଣଙ୍କର କମ୍ ରହିବ ଏବଂ ଯେଉଁ ବି ଆପଣଙ୍କର ଯେଉଁ ପୁତ୍ର ଅଛନ୍ତି, ତାଙ୍କଠାରୁ ଆପଣ ଯାହା ଆଶା କରୁଛନ୍ତି, ସେଥିରେ କିଛି ନା କିଛି କମ୍ ରହିବ। ଯେହେତୁ ଆପଣଙ୍କର ପଞ୍ଚମ ଗୃହକୁ କେତୁ ଆସୁଛନ୍ତି, ସେ ମାଇନସ୍ କରାଇଥାନ୍ତି, ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ପୁତ୍ରଙ୍କର କିଛି ନା କିଛି ମାଇନସ୍ ରହିବ। ତେବେ ଆମେ ଭିଡ଼ିଓଟିର ଶେଷରେ ମଧ୍ୟ କିଛି ଉପାୟ କହିବୁ, ଯାହା କରିବା ଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟାର ମଧ୍ୟ ଆପଣ ସମାଧାନ କରିପାରିବେ। ତା ସହିତ ପଞ୍ଚମ ଗୃହଟିକୁ ବୁଦ୍ଧିକୁ ମଧ୍ୟ ଦେଖାଯାଇଥାଏ। ସେଥିପାଇଁ ମଧ୍ୟ ଚିନ୍ତା କରିବାର ଅଛି କି ଆପଣଙ୍କ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଅଧିକ ବୁଦ୍ଧି ଖଟାଇବାକୁ ପଡ଼ିବ। ବେଳେବେଳେ ଏପରି କିଛି ସମୟ ଆସିବ, ଆପଣଙ୍କର ବୁଦ୍ଧି କାମ କରିବ ନାହିଁ। ଆମ ଜୀବନରେ ଏମିତି କିଛି ସମୟ ଆସେ ଯେ ଆମକୁ ଲାଗେ କି କ'ଣ କରିବି, କ'ଣ ନାହିଁ, ବୁଦ୍ଧି କାମ କରୁନାହିଁ। ତ ଏହିପରି କିଛି ସ୍ଥିତି ଆପଣଙ୍କର ପ୍ରାୟତଃ ଟିକେ ଟିକେ ମଝିରେ ମଝିରେ ଦେଖାଦେବ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ନିଜର ବିବେକର ସାହାରା ନେବେ, ଭାବିଚିନ୍ତି କୌଣସି ବି କାର୍ଯ୍ୟ କରନ୍ତୁ, ଭାବିଚିନ୍ତି ହିଁ କୌଣସି ବଡ଼ ଧରଣର ନିବେଶ କରନ୍ତୁ। ଆପଣ କିଛି ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଯେଉଁ ବି କାର୍ଯ୍ୟ କରୁଛନ୍ତି, ଯେଉଁ ବି ନିର୍ଣ୍ଣୟ ନେଉଛନ୍ତି, ଭଲସେ ଚିନ୍ତା ବିଚାର କରିକି ହିଁ ନିଅନ୍ତୁ। ତା ସହିତ କେତୁଙ୍କର ପଞ୍ଚମ ଭାବକୁ ଆସିବା ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ କିଛି ସମସ୍ୟା ଆଣିବ। ଲଭ୍ କପଲ୍ ଆପଣ ଯେତେ ବି ନିବିଡ଼ ସମ୍ପର୍କ ରହିଥାନ୍ତୁ, ତଥାପି ଆପଣ ଦୁହିଁଙ୍କ ମଧ୍ୟରେ କିଛି ଫାଟ ଆସିପାରେ। ତ ଲଭ୍ କପଲ୍ ମାନଙ୍କ ପାଇଁ, ଆପଣଙ୍କ ପାଇଁ ବିଶେଷ ରୂପେ ଆପଣ ଦୁହେଁ ଦୁହିଁଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ନିଜ ନିଜ ମଧ୍ୟରେ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି କ'ଣ ଜଣେ କହୁଛି, ଆଉ ଜଣେ ରହିଯାଆନ୍ତୁ, ଚୁପ୍ ହୋଇଯାଆନ୍ତୁ। ଏପରି ଯଦି କରିବେ, ଦେଖିବେ ଆପଣ ଏହିସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରିବେ। ତ ଆପଣଙ୍କ ପାଇଁ 11ତମ ଗୃହକୁ ରାହୁ ଆସିବା ଆପଣଙ୍କ ପାଇଁ ବହୁ ଦୃଷ୍ଟିରୁ ଶୁଭ ବିଚାର କରାଯାଉଅଛି ଏବଂ ବହୁ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଧନର କ୍ଷେତ୍ରରେ ଲାଭ ହେବ ଆପଣଙ୍କୁ, ଇଚ୍ଛା ପୂରଣ ହେବ, ଶ୍ୱଶୁର ଘର ସହିତ ସମ୍ପର୍କ ଭଲ ରହିବ। ସେପଟରୁ ମଧ୍ୟ, ଶ୍ୱଶୁର ଘର ପଟରୁ ମଧ୍ୟ ଆପଣଙ୍କୁ କିଛି ଲାଭ ହୋଇପାରେ ଏବଂ ବଡ଼ ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଆପଣ କିଛି ସାହାଯ୍ୟ ସହଯୋଗ ପାଇବେ। ଏବଂ କେତୁଙ୍କ ଦୃଷ୍ଟିରୁ ବିଚାର କରିବା ତ ପଞ୍ଚମ ଗୃହଟି ଆପଣଙ୍କ ପାଇଁ, ଯେହେତୁ ପଞ୍ଚମ ଗୃହ କେତୁ ଆସୁଛନ୍ତି, ଶିକ୍ଷାର କ୍ଷେତ୍ରରେ, ପୁତ୍ର ସନ୍ତାନଙ୍କ କ୍ଷେତ୍ରରେ, ବୁଦ୍ଧିର କ୍ଷେତ୍ର ଏବଂ ପ୍ରେମ ସମ୍ପର୍କ, ଏହିସବୁ କ୍ଷେତ୍ର ପ୍ରତି ଅଳ୍ପ ଟିକେ ସମସ୍ୟା ରହୁଅଛି। ତ ତାହାର ଆପଣ ଉପାୟ କରନ୍ତୁ, ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସମୟ ସାମାନ୍ୟ ହୋଇଯିବ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ, ଯାହାକି ଯାହାକି ରାହୁ ଏବଂ କେତୁଙ୍କୁ ନେଇ ରହିଅଛି ଆପଣଙ୍କ ପାଇଁ ବିଶେଷ କରି। ତ ଏହି କଥାକୁ ଧ୍ୟାନ ଦିଅନ୍ତୁ କି ଆପଣ ବିଶେଷ ରୂପେ ଆପଣଙ୍କ ପାଇଁ ମା ଦୁର୍ଗାଙ୍କର ପୂଜା କରିବା ବହୁତ ଆପଣଙ୍କ ପାଇଁ ଲାଭଦାୟକ ହେବ, ଯାହାକି ଆପଣଙ୍କ ଜୀବନ ଯାହା କିଛି ସମସ୍ୟା ରହିଛି ତାହା ସବୁ ଦୂର ହେବ। ତା ସହିତ ଆଉ ଗୋଟିଏ କଥା ଧ୍ୟାନ ରଖିବେ, ଆପଣ ଶ୍ୱଶୁରର ସହିତ ଭଲ ସମ୍ପର୍କ ରଖନ୍ତୁ ଏବଂ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ଘରେ ଖାଉଛନ୍ତି, ଆପଣଙ୍କର ଡାଇନିଂ ରୁମ୍ରେ ହିଁ ଖାଆନ୍ତୁ, ରୋଷେଇ ଶାଳରେ ହିଁ ଖାଆନ୍ତୁ, ବାହାରେ ଖାଦ୍ୟ କୌଣସି ଖାଆନ୍ତୁ ନାହିଁ। ଆପଣ ଏହି କଥାକୁ ଧ୍ୟାନ ରଖନ୍ତୁ କି ଘର ବାହାରେ, ଘରେ ମଧ୍ୟ ରୋଷେଇ ଗୃହରେ ବିଶେଷ କରି ଏବଂ ଡାଇନିଂ ରୁମ୍ରେ ଯେଉଁଠି ଖିଆଯାଏ ଆପଣଙ୍କର ଖାଇବାର ସ୍ଥାନ, ସେଇଠି ହିଁ ଖାଆନ୍ତୁ। ଏବଂ ଯଦି ବାହାରେ କୌଣସି ସ୍ଥାନରେ ଖାଇବାକୁ ପଡ଼ୁଛି, ବିଶେଷ ରୂପେ ଆଗକୁ ଦେଢ଼ ବର୍ଷ ବାହାର ଖାଦ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ। ଏବଂ ତା ସହିତ ଯଦି ବାହାରେ କୌଣସି ସ୍ଥାନରେ କିଛି ଖାଇବାକୁ ପଡ଼ୁଛି, ତୁଳସୀ ପତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ବାହାରେ ଖାଆନ୍ତୁ ନାହିଁ। ଏହା ଟିକେ କଷ୍ଟ ଲାଗିପାରେ, କିନ୍ତୁ ଏହି ଏକ କାମ ଆପଣଙ୍କ ଜୀବନରେ ବହୁତ ଶୁଭ ପରିବର୍ତ୍ତନ ଆଣିବ।
ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମାତା ଦି କିମ୍ବା ମା ବୋଲି ଲେଖିଦିଅନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।